ସମ୍ବଲପୁରରୁ ଆସୁଛି ଏକ ଚାଞ୍ଚଲ୍ୟକର ଖବର। ସମ୍ବଲପୁର ପିର୍ ବାବା ଛକରେ ହୋଇଛି ବୋମା ମାଡ଼। ବୋମା ମାଡ଼ରେ ୨ ଜଣ ବାଇକ୍ ଆରୋହୀ ହୋଇଛନ୍ତି ଆହତ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଏବଂ ସମ୍ବଲପୁର ଏସ୍ପି। ପୀରବାବା ଛକ ଦେଇ ଏକ ବୁଲେଟରେ ୨ ଜଣ ଯୁବକ ଯାଉଥିବା ବେଳେ ହଠାତ୍ ସେମାନଙ୍କ ଉପରକୁ ହୋଇଥିଲା ବୋମା ମାଡ଼। ବୋମା ମାଡ଼ରେ ଦୁଇ ଯୁବକ ହୋଇଛନ୍ତି ଆହତ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବୋମା ମାଡ଼ କାରଣ ଜଣାପଡ଼ିନଥିବା ବେଳେ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
फोन नहीं उठा रहे हो यार।
देख रहे हो यहाँ पर।
अरे, यहाँ तो अभी हुआ ना।